ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ବାର୍ଷିକ ପରୀକ୍ଷା ମଙ୍ଗଳବାର ଠାରୁ ଆରମ୍ଭ ହେଉଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ସାଢ଼େ 11ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଏଥର ଅନୁଗୁଳ ଜିଲ୍ଲାରେ ନିୟମିତ ଭାବେ 16,713 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ଏକ୍ସ ରେଗୁଲାର ଭାବେ 5 ଜଣ, ରାଜ୍ୟ ଓପନ୍ ସ୍କୁଲର 356 ଜଣ ଓ ମଧ୍ୟମାରେ 20 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଏଥିପାଇଁ ଅନୁଗୁଳ ଜିଲ୍ଲାରେ 92ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିରୁ 9ଟି ସମ୍ବେଦନଶୀଳ କେନ୍ଦ୍ର ଭାବେ ଚିହ୍ନଟ କରାଯାଇଛି। ପରୀକ୍ଷା ପରିଚାଳନା ପାଇଁ 8ଟି ନୋଡାଲ ସେଣ୍ଟର କରାଯାଇଛି। ଏଠାରୁ ପ୍ରଶ୍ନପତ୍ର ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯିବା ସହ ଉତ୍ତରପତ୍ର ସଂଗ୍ରହ କରାଯିବ। ଏଥିପାଇଁ 20ଟି ଡେସ୍ପ୍ୟାଚ୍ ଟିମ୍ ଗଠନ କରାଯାଇଛି। ପ୍ରଥମ ଦିନରେ ମାତୃଭାଷା ରହିଥିବାରୁ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ 7ଟା 30 ମିନିଟ୍ ବେଳେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେଉଁ ମାଟ୍ରିକ ପରୀକ୍ଷା ହେଇଛି, ଆପଣଙ୍କ ପିଲା ଯେଉଁ ଆସିଛନ୍ତି କ'ଣ?
ହଁ, ଏ ପିଲାମାନେ ଶୁଣିପାରୁନାହାନ୍ତି କି କଥା କହିପାରୁନାହାନ୍ତି। ତେବେ ସେମାନଙ୍କୁ ବି ମାନେ ରାଇଟ୍ ଟୁ ଏଜୁକେସନ୍ କହୁଛି ଯେ ସମସ୍ତଙ୍କୁ ଶିକ୍ଷା ଗ୍ରହଣ କରିବାର ଅଧିକାର ରହିଛି। ତେଣୁ ସେମାନେ ବି ଆଜି ମାଟ୍ରିକ୍ ପରୀକ୍ଷାରେ ସବୁ ପିଲାଙ୍କ ଭଳିଆ ଆସିକି ବସିଲେ। ଆଉ ସେମାନେ ବି ତାଙ୍କର ଯାହା ମାନେ କୋଶ୍ଚିନ୍ ପେପର୍ ମିଳିଲା, ସେମାନେ ବି କରିଛନ୍ତି। ତାଙ୍କ ପାଇଁ ସରକାରଙ୍କ ତରଫରୁ ଅଧଘଣ୍ଟା ଏକ୍ସଟ୍ରା ଟାଇମ୍ ଦିଆଯାଇଛି। ସେମାନେ ପରୀକ୍ଷାରେ ବସିଛନ୍ତି, ଆପିୟର କରିଛନ୍ତି। ତେବେ ଜଣଙ୍କ ନାଁ ହେଉଛି ସିଲନ ବେହେରା, ସେ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ମୁକବଧିର ବିଦ୍ୟାଳୟର ଦଶମର ଛାତ୍ର। ଲିଙ୍କନ ନାୟକ ମଧ୍ୟ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ମୁକବଧିର ବିଦ୍ୟାଳୟର ଛାତ୍ର।
ଆଜି କେମିତି କ'ଣ ପିଲାଙ୍କ ପରୀକ୍ଷା ହେଇଛି, ଟିକେ ପଚାର।
ପରୀକ୍ଷା ତୁମର ଆଜି କେମିତି ହେଇଛି? କେମିତି ହେଇଛି ସିଲନ? ତ ସେମାନେ କହୁଛନ୍ତି ହାରାହାରି ଉପରେ ଭଲ ହେଇଛି। ଆଉ କ'ଣ ସବୁ ଦରକାର ଥିଲା ତୁମର? ସାର୍ ଟାଇମ୍ ତୁମକୁ ବତାଉଥିଲେ? ଯେହେତୁ ମାନେ ମୁକବଧିର ପିଲା, ଗୋଟେ ପରୀକ୍ଷା ହଲ୍ରେ ବସିବାଟା କେତେ ମାନେ ଗୋଟେ କଷ୍ଟକର କଥା। ତେଣୁ ସେମାନଙ୍କୁ ତାଙ୍କ ପାଇଁ ଅଧଘଣ୍ଟା ଏକ୍ସଟ୍ରା ଯେଉଁ ଟାଇମ୍ ଦିଆଯାଇଛି, ତାଙ୍କୁ ଶ୍ରେଣୀ ଶିକ୍ଷକ ବି ଯେଉଁ ପଢ଼ିଥିଲେ ଇନଭିଜିଲେଟର, ସେ ବି ତାଙ୍କୁ ଟାଇମ୍ଟାକୁ ସଚେତନ କରାଉଥିଲେ। ତାଙ୍କ ପାଇଁ ଏକ୍ସଟ୍ରା ଟାଇମ୍ ଯେଉଁ ଅଧଘଣ୍ଟା ଥିଲା, ତାଙ୍କୁ ସଚେତନ କରେଇକି ସେ ଠିକ୍ ଭାବରେ ଏକ୍ଜାମ୍ ଦେଇଛନ୍ତି ବୋଲି ଇଏ କରୁଛନ୍ତି।
କିଭଳି ଭାବେ ସେ ପ୍ରସ୍ତୁତ ହେଇଥିଲେ?
ହଁ, ସେମାନେ ବି ଜାଣୁଛନ୍ତି ଯେ ଆମେ ବି ମାନେ ପାଠ ଯେହେତୁ ଟେନ୍ଥର ବୋର୍ଡ଼ ଏକ୍ଜାମ୍ ଦେବୁ। ସେମାନେ ଭୋର 5ଟାରୁ ଉଠିକି 2 ଘଣ୍ଟା ପରିଶ୍ରମ କରୁଥିଲେ। ତାପରେ ସ୍କୁଲ ଟାଇମ୍ରେ ବି ଟିଚର୍ ମାନେ ତାଙ୍କୁ ପାଠ ପଢ଼ିବା ସାଥେ ସାଥେ ସନ୍ଧ୍ୟା ସମୟରେ, ସକାଳ ସମୟରେ ପ୍ରାକ୍ଟିସ୍ କରାଉଥିଲେ। ପିଲାମାନେ ବହୁତ ଡିସିପ୍ଲିନ୍। ସେ ତାଙ୍କର ଯେହେତୁ ଟେନ୍ଥର ଏକ୍ଜାମ୍ ଦେଉଛନ୍ତି, ବୋର୍ଡ଼ ଏକ୍ଜାମ୍ ଦେବେ ବୋଲି ସେ ରାତି 12ଟା ପର୍ଯ୍ୟନ୍ତ ପଢ଼ୁଥିଲେ। ଭୋର 4ଟା 5ଟା ଉଠିକି ମଧ୍ୟ ପ୍ରସ୍ତୁତ ହେଉଥିଲେ। ଆଜି ମଧ୍ୟ ଆମେ ବଳରାମ ପ୍ରସାଦର ନକୁଳଚନ୍ଦ୍ର ସ୍ୱତନ୍ତ୍ର ବିଦ୍ୟାଳୟ ଯେଉଁ ବଳରାମ ପ୍ରସାଦର ସେଇ ଯେଉଁ ବଡ଼ତଳା ସାହିରୁ ପିଲାମାନେ କିନ୍ତୁ ବହୁତ ପରିଶ୍ରମ କରିକି ଆସିବାକୁ ପଡ଼ୁଛି। ସକାଳୁ ଉଠିକି ସେମାନଙ୍କୁ ଆସିଲା ବେଳକୁ ବହୁତ କଷ୍ଟ ହେଉଛି। ସେଇଟା ବହୁତ ଗୋଟେ ଅସୁବିଧା ଜିନିଷ। ସେଥିରେ ବି ସେମାନେ ଆସିକି ପରୀକ୍ଷାକୁ ଆଟେଣ୍ଡ କରିଛନ୍ତି। ଆଜ୍ଞା।
ପ୍ରଥମେ ତ ମୁଁ ସମସ୍ତ ପିଲାଙ୍କୁ ଶୁଭେଚ୍ଛା ଜଣାଇବି, ଯେହେତୁ ତାଙ୍କର ଆଜି ପ୍ରଥମ ପରୀକ୍ଷା ଷ୍ଟାର୍ଟ ହେଉଛି। ଆମର ଏଇ ପରୀକ୍ଷା 20 ତାରିଖରୁ ଆରମ୍ଭ ହୋଇକି ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି 20 ତାରିଖ ପ୍ରଥମ ପରୀକ୍ଷା। ସେଭଳି ଭାବରେ ଅନ୍ୟାନ୍ୟ ପରୀକ୍ଷାମାନେ ଅଛି। 20 ତାରିଖ, 21 ତାରିଖ, 22 ତାରିଖ, 23 ତାରିଖ ଅନ୍ୟାନ୍ୟ ସବଜେକ୍ଟର ପରୀକ୍ଷା ଅଛି। ଆମ ସେଣ୍ଟରରେ ଆଜି 20 ତାରିଖ ପ୍ରଥମ ପରୀକ୍ଷା, ଦ୍ୱିତୀୟ ପରୀକ୍ଷା 23 ତାରିଖରେ, ସେମିତି 26 ତାରିଖ, 28 ତାରିଖ, ଏମିତି ଯାଇକି 4 ତାରିଖରେ ସରିବ।
ସାର୍, କେତୋଟି ସେଣ୍ଟର ଏଠାରେ ପଡ଼ିଛି ଆଉ କେତେ ପିଲା ଏଠାରେ ପରୀକ୍ଷା?
ଏଠାରେ ଆମର ଦୁଇଟି ସେଣ୍ଟର, ଦୁଇଟା ସ୍କୁଲର ପିଲା ଏଠି ଆମ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ଟୋଟାଲ 494 ପିଲା। ଆଉ ତାଙ୍କ ପାଇଁ ଆମର 19ଟା ରୁମ୍ରେ ସିଟିଂ ଆରେଞ୍ଜମେଣ୍ଟ ହେଇଛି। ଆଉ ତାଙ୍କର ପାଣି ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥା ଆମେ କରିଛୁ।
ଏ ବର୍ଷ 2000 ଆମର 23-24 ଯେଉଁ ମାଟ୍ରିକ ପରୀକ୍ଷା ହେଉଛି, ଏଥିରେ ଆମ ବିଦ୍ୟାଳୟର 218 ଜଣ ଭାଇ ଭଉଣୀ ପରୀକ୍ଷା ଦେଉଛନ୍ତି।
ସାର୍, କେତେ ସମୟ ଧରି ପରୀକ୍ଷା ଚାଲିବ ଆଉ ପରୀକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା ହେଇଥିଲା?
ଦେଖନ୍ତୁ, ପରୀକ୍ଷାର ଅବଧି ତ ହେଉଛି ଅଢ଼େଇ ଘଣ୍ଟାର, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ପିଲା 7:30ରୁ ଏଠି ଆସିଛନ୍ତି। ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କର ଏଣ୍ଟ୍ରି ଅଛି। ଏଣ୍ଟ୍ରି ହେଲା ପରେ ସେମାନେ ନିଜ ନିଜ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଯାଇକି ପହଞ୍ଚିବେ ଏବଂ ସେଠି ତାଙ୍କର ଯାହା ବୋର୍ଡ଼ଙ୍କର ଯାହା ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁସାରେ ସେମାନେ ସମସ୍ତ ପରୀକ୍ଷା ଦେବେ। ପିଲାମାନେ ପ୍ରାୟତଃ ଦୀର୍ଘ ବର୍ଷେ ହେଲା ତାଙ୍କର ଯେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଅତି ଉତ୍ତମ ଭାବରେ ସେମାନେ ଗୁରୁଜୀ, ଗୁରୁମା, ବାପା ମା ସମସ୍ତଙ୍କର ସହଯୋଗ ନେଇକରି ନିଜକୁ ପ୍ରସ୍ତୁତ କରିଛନ୍ତି। ଆଶା ତ ବହୁତ ଅଛି। ନିଶ୍ଚିତ ଭାବରେ ଭାଇ ଭଉଣୀଙ୍କ ଉପରେ ଆମର ଆଶା ବହୁତ ଏବଂ ସେଇ ଆଶା ଫଳବତୀ ହେବ ବୋଲି ଆମେ ବି ଭାବୁଛୁ। ଆଉ ଏଥର ବି ଗୋଟେ ରିମାର୍କେବୁଲ୍ ରେଜଲ୍ଟ ହେବ, ଏଇଟା ଆମର ଆଶା ରହିଛି।
ଆମର ପିଲାମାନଙ୍କୁ ସ୍କୁଲ ଭିତରକୁ ପଶେଇବା ପାଇଁ ଦୁଇଟି ଗେଟ୍ ଖୋଲି ଦିଆହେଇଛି। ଗୋଟେ ପଟେ ପୁଅ ପିଲା ଆସୁଛନ୍ତି, ଆଉ ଗୋଟେ ପଟେ ଝିଅ ପିଲା ଆସୁଛନ୍ତି। ପୁଅମାନଙ୍କୁ ଚେକ୍ କରିବା ପାଇଁ ଆମର ସବୁ ଜେଣ୍ଟସ୍ ଟିଚର ମାନେ ଅଛନ୍ତି, ଝିଅମାନଙ୍କ ପାଇଁ ଆମର ଲେଡ଼ିଜ୍ ମାନେ ଅଛନ୍ତି। ସେମାନେ ତାଙ୍କୁ କହିଦିଆହେଇଛି, ସେମାନେ କେବଳ ଆଡ଼ମିଟ୍ କାର୍ଡ଼ ଆଉ ପେନ୍ ବ୍ୟତୀତ ଆଉ କୌଣସି ଜିନିଷ ଆଣିବେ ନାହିଁ। ପାଣି ସୁବିଧା ଆମର କରିଦିଆହେଇଛି। ତାଙ୍କୁ ରୁମ୍ କହିଦିଆହେଉଛି କେଉଁ ରୁମ୍ରେ କାହାର ପଡ଼ିଛି। ଆମର ଇନଭିଜିଲେଟର ମାନେ ବି ଅଛନ୍ତି, ସିଏ ତାଙ୍କୁ ରୁମ୍ ତାଙ୍କ ନିଜ ସିଟ୍ରେ ବସେଇ ଦେଉଛନ୍ତି ତାଙ୍କୁ। ତାପରେ ଆମେ ସବୁ ମଝିରେ ମଝିରେ ଯାଇକି ଦେଖିବୁ ସବୁ ସୁବିଧା ଅସୁବିଧା, ପିଲାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। କପି ବିଲକୁଲ ଆଣିବେ ନାହିଁ, କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯେମିତି ନ ଆଣନ୍ତି, ସେଥିପାଇଁ ଆମେ ସବୁ ଚେକ୍ ଠିକ୍ରେ କରୁଛୁ। ପରୀକ୍ଷା 9ରୁ ଆରମ୍ଭ ହୋଇକି 11:30ରେ ସରିବ। OMR ସେମାନେ 9ଟାରୁ 10ଟା ପର୍ଯ୍ୟନ୍ତ ଲେଖିବେ। ତାଙ୍କ OMR ଆଣି ସାରିଲା ପରେ ସେମାନେ ସବଜେକ୍ଟିଭ ଲେଖିବେ। ଭଗବାନଙ୍କୁ, ଠାକୁରାଣୀଙ୍କ କୃପାରୁ କେମିତି ସମସ୍ତେ ଭଲରେ ପରୀକ୍ଷା ଦିଅନ୍ତୁ, ସ୍କୁଲର ନାଁ କେମିତି ରଖିବେ, ସେଇଟା ମୁଁ ବୁଢ଼ୀ ଠାକୁରାଣୀ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।